ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ସଣ୍ଡେ। ତ ଆଜି କିଛି ଗୋଟେ ପ୍ଲାନ୍ ଅଛି କ'ଣ କି ଆମେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଆଜି କରୁଛୁ ମାମୁଁ ଘରୁ। ତ ଏଇନା ସବୁ ବାହାରିଲୁ, ମାମା ବାହାରୁଛି, ପାପା ବି ବାହାରିଲେଣି, ମୁଁ ବି ପୁରା ରେଡ଼ି। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ।
ମାମା, ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଝୁନି ଆଣ୍ଟି ଘରେ। ତ ଆମେ ଝୁନି ଆଣ୍ଟି ଆଉ ମାଆଙ୍କୁ ଆମ ସାଙ୍ଗରେ ନେଇକି ଯିବୁ। ତ ୱେଟ୍ କରୁଛୁ, ଦେଖିବା ଆସିଲା ମାନେ ବାହାରି ଯିବା।
ଗାଁ ବଢିଆ ନୁହଁ, ଭଲ ଲାଗେନି।
କ'ଣ କରୁଛୁ?
ବସିଛି।
ବସିକି କ'ଣ କରୁଛୁ ତୁ?
ତ ଭିଡ଼ିଓ କରୁଛି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ମା ନାରାୟଣୀଙ୍କ ମନ୍ଦିରରେ। ମା ନାରାୟଣୀଙ୍କ ମନ୍ଦିର ଆକ୍ଚୁଆଲି ମୋ ମାମୁଁ ଘରେ ଅଛି କନ୍ଦଳପୁରରେ, କାକଟପୁରରେ ଥିବା କନ୍ଦଳପୁର। ତ ଆଜି ମାମୁଁଙ୍କର ଗୋଟେ ପୂଜା ପ୍ଲାନିଂ ଅଛି ଭୋଜିର। ତ ଆଜି ମନ୍ଦିରରେ ହିଁ ରୋଷେଇବାସ ହେବ, ଏଇଠି ଆଜି ଖାଇବା ପିଇବାଟା ହେବ। ତ ଆମେ ତ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଏବେ ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି ସବୁ ଜାଗା। ଅଜା, ଏ ଦି ସମୁଦ୍ରରେ ସବୁବେଳେ ଏମିତି ବସିଲେ ନା। ହେଇଗଲା, ଚାଲ ଚାଲ, କଣ ଖାଇବା ମା? ଆମେ ଖାଇଲୁ ଆ।
ଦେଖନ୍ତୁ ଭିଉଅର୍ସ, ଆମର ଏଇଠି ଅଛି, କେମିତି ଲାଗୁଛି ଖାଦ୍ୟ?
ରୋଷେଇ ଚାଲିଛି ଏବେ ସେଠି, ରୋଷେଇ ଚାଲିଛି। ମାଇଁ କଟାକଟିରେ ଲାଗିଯାଇଛନ୍ତି।
ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ।
ରୋଷେଇ ଚାଲିଛି ତାହେଲେ ଆମର। ହଁ।
ରୋଷେଇ ଚାଲିଛି।
ସେପଟେ କଟାକଟି ଚାଲିଛି।
କଟାକଟି ଚାଲିଛି।
ଆସନ୍ତୁ, ଏପଟେ କଟାକଟି ଚାଲିଛି। ଏପଟେ ପିଲୁ ମାଇ କରିଛନ୍ତି। ଆଉ ହାଇ କହୁନ, ହାଇ କହୁନ, କିଛି ଅଛ।
ମାଇ, ତମେ କଟାକଟି ଚାଲ, ଆମେ ମିଶିଯିବା। ହଁ, ମିଶିଯିବା।
ଦିଦି।
ମାଇ, ଆଜି ତାହେଲେ ଆଇଟମଟା କଣ କଣ ହଉଛି? ଏତିକି ତ ଜମିଯିବ ଆଉ।
ଟିକେ ଖାଇବାକୁ ଯିବା ସେପଟେ, ଟିକେ ଦେଖିବା, ବସିବେ ସମସ୍ତେ, ଖାଇବା ମିଳିମିଶି। ଚାଲନ୍ତୁ, ମିଳିମିଶିକି ଖାଇବା ସମସ୍ତେ। ଚାଲନ୍ତୁ ସମସ୍ତେ ଯିବା, ମିଳିମିଶିକି ଟିକେ ଖାଇବା। ଭୋକ ଟିକେ ଲାଗିଲାଣି। ଏଠି ସମସ୍ତେ ଏଠି ବସି ପଡ଼ିଲେ, ଭୋଜନ ପାଇଁ ସମସ୍ତେ ବସି ପଡ଼ିଲେ।
ମା ଦେଖିଲ, ମା ଦେଖିଲ, ଲୁଣଟା କୋଉଠି ପଡିଛି? ଅନାଅ ମା, ଅନାଅ।
ଆରେ, ଏଠି ତ ପୁରା ଭୋଜନ ପାଇଁ ରେଡି। ଦେଖନ୍ତୁ ସମସ୍ତେ, ଏଠି ତ ପୁରା ଭୋଜନ ପାଇଁ ରେଡି ରେଡି ହେଇଗଲାଣି।
ରିଚି, ତୁ ମାମା ମନା କରିଥିଲା ତାକୁ ଦବା ପାଇଁ।
ଏ ଏକ୍ସଟ୍ରା ଖାଉଛୁ? ମାମା ମନା କରୁଛି। ସରିଗଲେଣି ଦିଦି, ଦିଦି ସରିଗଲେଣି। ତମେ ଆରେ, ଭିଉର୍ସ କଣ ଖାଇବେ? ଭିଉର୍ସଙ୍କ ପାଇଁ ଗୋଟେ ଦିଅନ୍ତୁ।
ତ ଏବେ ଆସୁଛି ଆଳୁଚପ, ବରା। ମୁଁ ମା ହରିଆ ସାଙ୍ଗରେ ବସିକି ଖାଉଛି। କାକେରା କାଇଁ? କାକେରା ବି ଆସିଛି। ତ ଏମିତି ସବୁ କଥା। ଆଜି ମୁଁ ଆକ୍ଚୁଆଲି ଯଦି ମୁଁ ମୋ ବିଷୟରେ କହିବାକୁ ଯିବି, ମୁଁ ଆଜି କୁଆଡ଼େ ଆସିଛି ଯଦି କହିବି, ଆଜି ମୁଁ ଆସିଛି କାକଟପୁର ଆଉ କନ୍ଦଳପୁର ମୋ ମାମୁଁ ଘର। ତ ସବୁବେଳେ ତ ଆପଣମାନେ ଦେଖିଥିବେ ମୁଁ ମଙ୍ଗଳାଙ୍କ ମନ୍ଦିର ଆସେ ବୁଲିବା ପାଇଁ। ଆଜି ମୁଁ ଆସି ପହଞ୍ଚିଛି ମୋ ମାମୁଁ ଘରକୁ। ଆକ୍ଚୁଆଲି ମାମୁଁ ଘର ଯୋଉଠି ତ ସବୁବେଳେ ଆମର ଭୋଜି ଭାତ ସବୁବେଳେ ହୁଏ। ଯେତେବେଳେ ବାପା ବଞ୍ଚିଥିଲେ, ବାପା ମାନେ ମଜା, ଯେତେବେଳେ ବଞ୍ଚିଥିଲେ ସବୁବେଳେ ଏଇଠି ରୋଷେଇ ବାସ ହୁଏ ଆଉ ଆମେମାନେ ସମସ୍ତେ ଗେଟ୍ ଟୁଗେଦର ହଉ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ଜାଗାଟେ ପଡିନି ବିଲକୁଲ। ଦେଖା, ଏଇଠି ଗୋଟେ ବଡ଼ ଜାଗା, ଏଇଠି ସମସ୍ତେ ବସିକି ଖାଆନ୍ତି ନା ବୋଉ? ଲୋକ ପୁରା ଆମର ଫୁଲ ହେଇଯାଆନ୍ତି ଯେତେବେଳେ ଖାଆନ୍ତି। ବଢିଆ ଲାଗେନି ମା? ତ ଏମିତି ସବୁ କଥା। ଆପଣମାନେ ବି ଆଜି ତ, ଆଜି କଣ, ଆଜି 16 ପାଳି। 16 ପାଳି ଯେମିତି ଆପଣ ଜାଣିଥିବେ, ଷୋଳ ପୂଜା ଯୋଉଟା କୁହନ୍ତି, ଷୋଳ ପୂଜା ଦଶହରାରେ ହୁଏ। ମା ଦୁର୍ଗାଙ୍କର ଯୋଉ ପୂଜା, ତା ଭିତରୁ ଗୋଟେ ପୂଜା। ତ ଆଜି ମାମୁଁ ଘରେ କଣ ଥାଏ କି ତାଙ୍କର କଣ ରିଚୁଆଲ ଗୋଟେ ଅଛି, ନାରାୟଣୀଙ୍କ ପାଖରେ ସବୁ ବର୍ଷ ପୂଜା ହୁଏ।
ପୂଜା ହୁଏ।
ତ ଆଜି ବି ପୂଜା ଚାଲିଛି, ଯେମିତି ମୁଁ ଆପଣଙ୍କୁ ଦେଖଉଥିଲି, ସବୁ ରୋଷେଇ ଚାଲିଛି। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଏଠାର ପ୍ରସିଦ୍ଧ ଖାଇବା, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ତ ସେଇଟା ହଉଛି ଆଜି ରୋଷେଇବାସ ତ ଏବେ ଚାଲିଛି। ସେଥିପାଇଁ ଆମେ ସମସ୍ତେ ମାମୁଁ ଘରକୁ ଆସିଛୁ। କିଏ କିଏ ଆମେ ଆସିଛୁ ଆପଣଙ୍କୁ ଦେଖେଇଥିଲି। ଆମ ଫ୍ୟାମିଲି ମାମା, ପାପା, ମୁଁ, ମା, ଝୁନି ଆଣ୍ଟି, ତାପରେ ଜେଜେ ଆସିନାହାନ୍ତି, ଜେଜେ ଘରେ ଅଛନ୍ତି। ଆଉ ଅଙ୍କଲ ଆଉ ମାମୁନୁ ଆଉ ପାପୁଲୁ ପଛରେ ଆସିବେ। ଆଉ ଏମିତି ସବୁ ଆମେ ସବୁ ବସିକି ଖାଇବା ପିଇବା କରୁଛୁ। ଆଉ ଡୁଡୁ ଆମ ହେରିକା ତ ସମସ୍ତେ ଆସିକି ଅଛନ୍ତି। ଆଉ ଭାତ ଫାତ ହେଲା, ଖାଇଲା ବେଳକୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଠିକ ଅଛି, ରହିଲି।
ତ ଏବେ ଆସିକି ପହଞ୍ଚିଗଲେ ମୋ ବୋଉ, ବୋଉର ଭାଇ ଆଉ ଭାଉଜ, ତାଙ୍କୁ ବି ଇନଭାଇଟ୍ କରାହେଇଥିଲା। ଆହୁରି ବି ଜଣେ ଦୁଇ ଜଣ ସବୁ ଆସିବାର ଅଛି, ଆଉ ସେମାନେ ବି ସମସ୍ତେ ଆସିବେ। ମୁଁ ଆପଣଙ୍କୁ ପଛରେ ଦେଖେଇବି ଯିଏ ଯିଏ ଆସିଲେ। ତ ଏବେ ଟିକେ ଦୁଃଖ ସୁଖ ହେଉଛନ୍ତି, କେତେ ଦିନ ପରେ ସବୁ ଦେଖାହେଲେ। ବୋଉର ଭାଇ ଇଏ ଆଉ ବୋଉର ଭାଉଜ, ଏମାନେ କଟକରେ ନୁହନ୍ତି। ଆଉ ଯେହେତୁ ଆଜି ଗୋଟେ ପୂଜା ଅଛି, ତ ସମସ୍ତେ ଆଜି ଏକାଠି ହେଇଗଲେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଇଟା ଦେଖେଇବା। ତ ଭିଉଅର୍ସ, ଆପଣମାନେ ଏବେ ଦେଖି ଭାବୁଥିବେ କି ସମସ୍ତେ କ'ଣ ଗୀତ ବୋଲିବା ଆରମ୍ଭ କରୁଛନ୍ତି। ମୋ ମାମାର ଯେହେତୁ ନିଜ ଘର ହେଉଛି କନ୍ଦଳପୁର, ଆଉ ନାରାୟଣୀଙ୍କ ମନ୍ଦିର ଯେଉଁ ଅଛନ୍ତି ସିଏ ହେଉଛି କନ୍ଦଳପୁରର ଗ୍ରାମ ଦେବତୀ। ତ ସବୁବେଳେ ମାଆଙ୍କ ପାଖରେ ଯେତେବେଳେ ପୂଜା ଅର୍ଚ୍ଚନା ହୁଏ, ମୋ ମାମା, ମୋ ମାଉସୀମାନେ ସମସ୍ତେ ମିଶିକି ମାଆଙ୍କର ଗୀତ ଗାଆନ୍ତି। ତ ଆଜି ଏଇ ଗୀତରୁ ମୁଁ ଟିକେ ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ।
ଏତିକି ମିନତି ମାତଲୋ କରେ ତୋର ପୟରେ, ଅଜ୍ଞାନ ବାଳିକା ଆମ୍ଭେଲୋ ନ ଜାଣୁ ଭକ୍ତି ଭାବ, ସ୍ନେହିଲାର ନୋଥ ପୁଣା ବସଣି, କର୍ଣ୍ଣେ କର୍ଣ୍ଣ ଫୁଲ ଦିଶଇ କେଡ଼େ ଗୋ ଶୋଭାବନ।
ତ ଯାହା ରୋଷେଇ ହେଇଥିଲା ଭୋଗ ପାଇଁକା ରେଡ଼ି ହେଇଗଲାଣି। ମାଆଙ୍କ ପାଖରେ ଏବେ ଭୋଗ ଲାଗିବ, ଖାଇବାର ମାଆଙ୍କର ସମୟ ହେଇଗଲାଣି। ତ ମାଆଙ୍କର ଭିତରେ ଭୋଗ ଲାଗୁଛି, ଭାଇନା ଭୋଗ ଲଗାଉଛନ୍ତି। ତ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ମାଆଙ୍କର ଏବେ କର୍ପୂର ଆଳତି ହେବ। ଆଳତି ସରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ତ ଚାଲନ୍ତୁ, ଏବେ ଆଳତି ଆମେ ଉପଭୋଗ କରିବା।
ଏଇ, ଆଉ ବଜାନି, ଆଉ ବଜାନି, ପୁପୁଲୁ ନୋ, ପୁପୁଲୁ ନୋ, ବଜ। ଆଉ ଅଜା ସବୁ ଭଲ? ଅଜା ଆଉ ସବୁ ଭଲ? ଆଉ କନ୍ଦଳପୁର ଖବର ସବୁ ଭଲ? ଆମେ ଆଜି ବହୁତ ଦିନ ପରେ ଆସିଲୁ। ଆଇ, ଖାଇବା କେମିତି ହେଇଛି? ଭଲ ହେଇଛି? ଟେଷ୍ଟ ଅଛି? ବୋଉ, ଚାଲୁ ସଂସ୍ଥା ଚାଲୁ। ଖା ଖା, ସବୁ ଠିକ ଠାକ ଅଛି? ଆଇ, ମୁଁ ବସିବି ଆଉ ଟିକେ ପରେ। ଆଇ, ସବୁ ଠିକ ଠାକ? ମା, ଆମ ସବୁ ଠିକ ଠାକ? କେତେ 100ରୁ କେତେ ମିଳିବ? କାହିଁକିନା ସେ ବ୍ରାହ୍ମଣକୁ ପୁଣି ରେଟିଂ କରିବାକୁ ପଡ଼ିବ ନା। 100ରୁ 100? ହେଁ, କୃଷ୍ଣ ଭାଇନାଙ୍କଠାରୁ ବି ଆହୁରି ଭଲ କରୁଛନ୍ତି। କୃଷ୍ଣ ଭାଇନା ଆଉ ଜଣଙ୍କୁ ରୋଷେଇ କରୁଥିଲେ, ଭଲ ଲାଗୁଛି। ସିଏ ତ ବହୁତ ବଢ଼ିଆ କରନ୍ତି। ଭଲ ରୋଷେଇ।
ଦେଖ ଗାଇସ୍, ଦେଖୁଛନ୍ତି ଭାତ ଗୁଡ଼ା କେତେ ଅଛି ନା?
ହଁ, ନାଇଁ, ଇଏ କରିଦଉଛି ମୁଁ। ଟିକେ ଖାଲି 5 ମିନିଟ୍ ଭିତରେ ଆସୁଛି।
ପୁପୁଲ ପାପୁଲ, ଖାଇବା ଠିକ ଠାକ ଅଛି? ଟେଷ୍ଟ ଅଛି?
ବହୁତ କି ରାଗ।
କଣ ରାଗ?
କିଛି ବି ଟେଷ୍ଟି ନାହିଁ, ମୁଁ ମିଛ କହୁଛି ବୋଲି।
ହେ ହେ, ତାହେଲେ ସମସ୍ତେ ମିଛ କହୁଛନ୍ତି। ଅଙ୍କଲ, ଠିକ ଠାକ ଅଛି? ମାମୁନ? ହଁ, ନମ୍ବର ଏତେ ଭଲ ହେଇଛି ମାମୁ?
ହଁ, ଟପ୍ କରିଛି।
ଯା ହଉ।
ଡାଲମା, ଆରେ ମୀରେ, ଡାଲମା ନଉନ।
ଆଜି ହେଇଥିଲା କଣ?
ଝୋଳ ନିଅ, ଚାଲ, ଉଠୁ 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 ଉଠୁ। ଆରେ ଝୋଳ ନଉନ।
ଖାଇବି ନା, ଦେନା କାହିଁ ନଯିବ।
ମାମୁନୁ।
ଟିକେ ଲୁଣ ମଡେଇ ମଡେଇ ଖାଉଥିବ।
ମାମା, ପାପୁଲୁ କହୁଛି ଭଲ ହେଇନି। ମାମା, ମାମା, ପାପୁଲୁ କହୁଛି ସମସ୍ତେ ମିଛ କଥା କହୁଛନ୍ତି।
ଆଉ ସତ କିଏ କହିବ?
ହଁ।
ମହାପାପ ତ ମହାପାପ, ସତ କହିଲେ
କଣ? ନା, ସବୁ ବଢିଆ। ପୁରୁଣା ଚାଉଳ ତ ସେ ସେମିତିଆ ପୂର୍ବ ଅବସ୍ଥା ହେଇଛି, କିନ୍ତୁ ଭଲ।
ସେକୁ ସାରିଦିଅ ଦୀପୁ, ସେଇ ଅନ୍ନଟା ମୁଁ ସବୁ ସାରିଦିଅ।
ଦିଅ। ମୁଁ ଆଉଥରେ ଦିଦି, କହୁନୁ, ଆଉଥରେ କରିଦେ।
ନା।
ଦିଦି, ଆଉଥରେ କରିଦେ, ଦେଖାଯାଉନି ପାପା ଆଇଲେ।
ତୁ କାହିଁ ଖରାରେ ପଡୁଛୁ?
ପୋଷ୍ଟ ଇଫେକ୍ଟ ଅଫ୍ ଖାଇବା।
ସବୁଦିନ ରାଣୀ ମାଜିଲା। କି କଷ୍ଟ। ମାମା, କଣ କରୁଛ ବା? ସେ ଆଲେ ସେଇଟାକୁ କଣ ଧରିଛ?
ରହ, ତ ମାମାର ଏବେ ଲାଇନରେ ଅଛି, କ୍ୟୁରେ ଅଛି।
ଯାହା କୁହ, ମାଇଁ ଆଜି ପୁରା ନିଆଁ ଲଗେଇ ଦଉଛନ୍ତି ମାଇଁ ଆଜି। ମାଇଁ କି ସୁନ୍ଦର।
କାମ କରନ୍ତି ଜୋଇଁମାନେ।
ଯନ୍ତ୍ରଣା ଦଉଛ ଆମକୁ, କି ଯନ୍ତ୍ରଣା ଦଉଛ?
କରିସାରିକି ଭାଇଙ୍କର ମୋ ଗୋଡ଼ ଦି ଚିପି ଦବ ତ।
ତମର ବାବିଙ୍କର ଗୋଡ଼।
ଆମର ସବୁ ଚିପା ଆସ। ବଢିଆ ପୁରା
ମାମା। ତୁଳସୀ ଗଛ କଣ କରିବୁ? ହଁ, ମୁଁ ତୋଳି ଦେବି। ବୋ, ତୁଳସୀ ଗଛ ଏତେ ବଡ ହେଇଯାଇଛି। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଘରଟି ଦେଖାଯାଉଛି ଆପଣଙ୍କୁ, ମାମୁଁ ଟିକେ ବୁଲେଇକି ଦେଖେଇଦେ।
ଆଜ୍ଞା।
ଏଇ ଘରଟା ତ ଏବେ ନୂଆ ଘରଟା। ଏଇ ଦେଖନ୍ତୁ, ଏଠି ଯୋଉ ତାଲା ପଡିଛି, ଏଇ ଘର ଆକ୍ଚୁଆଲି ମୋ ମାମୁଁ ଘର ଥିଲା। ଆଉ ଆମେ ମାନେ ଆଗରୁ ଯେତେବେଳେ ଛୁଆ ଥିଲୁ, ଏଇ ଘରେ ରହୁଥିଲୁ। କିଛି ତ ଦେଖାଯାଉନି ଏବେ, ଘରେ ପୁରା ଜଙ୍ଗଲ ହେଇଯାଇଛି। ପୁରା ଜଙ୍ଗଲ ହେଇଯାଇଛି। ତ ଏବେ ଆଉ ସେ ଘରେ କେହି ନାହାନ୍ତି, କିନ୍ତୁ ବହୁତ ମନେ ପଡେ ଆମ ଘର। ଆଉ ଏଇଟା ଯୋଉ ଜାଗାଟା ଆପଣ ଦେଖୁଛନ୍ତି, ମୁଁ ଯୋଉଠି ଏବେ ଠିଆ ହେଇଛି, ମୁଁ ଏଇଠି କେତେ ନାଚିଛି, କେତେ ଖେଳିଛି। ବହୁତ ମୋର ସ୍ମୃତି ଏଠି, ପୁରୁଣା ସ୍ମୃତି ମୋର ଅଛି, because ମୁଁ ଛୁଆଠାରୁ ଯଦି ବଡ଼ ହେଇଛି, ଏଇ ମୋ ମାମୁଁ ଘରେ ହିଁ ମୁଁ ବଡ଼ ହେଇଛି। ଆଉ ଯେତେବେଳେ ବାପା ମାନେ ମୋ ଅଜା ଯେତେବେଳେ ବଞ୍ଚିଥିଲେ, ଆମେ ସବୁବେଳେ ଏଇଠି ଥାଉ। ଏଇଠି ଆମେ ପାରିକି ଶୋଉ। ଯେତେବେଳେ ଗରମ ଲାଗେ, ଆମେ ଏଇଠି ତଳେ ପାରିକି ଆମେ ଶୋଉ, କନ୍ଥା ପାରିକିରି ଆକାଶକୁ ସବୁବେଳେ ଅନଉଥିବୁ। ଏତେ ବଢିଆ ଲାଗୁଥିଲା। ଏଇଠି ଆମେ ବାଥରୁମଟା ଥିଲା, ଏଇଠି ଗାଧଉଥିଲୁ। ଖୋଲା ବାଥରୁମ ଥିଲା ଗୋଟେ। ଏଇଠି ବି ଆମେ ଛୁଆ ଯେହେତୁ ଥିଲୁ, ଏଇଠି ବାଥରୁମ ଥିଲା, ଭିତରେ ବି ଥିଲା, ଏମିତି ସବୁ। ତ ଆଜି ଦେଖନ୍ତୁ, ଏ ଘର ବଦଳିଗଲା, ସେ ଲୋକ ବି ନାହାନ୍ତି, ବାପା ବି ଆଉ ନାହାନ୍ତି। ଆଉ ଛୋଟରୁ ଆମେ ଏତେ ବଡ଼ ବଡ଼ ହେଇଗଲୁ, ଏବେ ମୋର ବି ମ୍ୟାରେଜ କରିବା ଟାଇମ୍ ପଳେଇ ଆସିଲା। ତ ନିହାତି ବହୁତ ମିସ୍ କରେ ମୁଁ ଏ ମୁମେଣ୍ଟକୁ। ତ ମୁଁ ତ ସମସ୍ତଙ୍କୁ କହିବି, ନିଜର ସବୁ ଭ୍ୟାଲ୍ୟୁଏବଲ୍ ମୁମେଣ୍ଟ ଗୁଡ଼ାକ ଆପଣ ସେଲିବ୍ରେଟ୍ କରନ୍ତୁ। ସେଇଟା ନିହାତି ଗୋଟେ ମେମୋରି, ଆପଣଙ୍କର ବହୁତ ଭଲ ମେମୋରି ହେଇପାରିବ। ତ ମୋର ତ ମନେ ପଡ଼ିଯାଉଛି, ଗୁଜବମ୍ପସ୍ ମୋର ଆସିଯାଉଛି। ଠିକ୍ ଅଛି, ୱେଲ୍, ଚାଲନ୍ତୁ, ଏଇଟା ହେଉଛି ଲାଇଫ୍, ଆମକୁ ଆଗକୁ ବଢ଼ିବାର ଅଛି। ରହୁଛି, ଜଗନ୍ନାଥ। ତ ଦେଖନ୍ତୁ, ଏଠି କିଛି ଭଲ ଭଲ ସଜନା ଶାଗ ହେଇଛି। ମୁଁ ସଜନା ଶାଗ ଟିକେ ନେଉଛି ଘରକୁ। ସଜନା ଶାଗ ଭଜା, ଶାଗ ନା ସଜନା ଶାଗକୁ ଯଦି ଆମେ ଶାଗ ମୁଗ ଦେଇକି ବି କରୁଛେ, ତାହେଲେ ବି ବହୁତ ବଢ଼ିଆ ଲାଗେ। ତ ଆଉ କିଛିଟା ପୋଇ ଗଛ ବି ଅଛି।
ପୁରା ଫ୍ରେଶ।
ପୁରା ଫ୍ରେଶ ଗଛ, ସାଙ୍ଗେ ସାଙ୍ଗେ ନେବେ, ଆରାମରେ ଖାଇବେ।
ଟେଷ୍ଟି। ଦିଅ, ଭିଡ଼ି ଆଣ ଏ।
ଏବେ ଦେଖନ୍ତୁ, ମୁଁ ତୋଳିଛି କେତେ ସାରା ପୋଇ।
ଆଶୁ ଭାଇ ନିଶ୍ଚୟ ଦେଖିବେ, ପୁରା ବଳ ପ୍ରୟୋଗ କରିକି ଭିଡ଼ିକି ଆଣିଛନ୍ତି। ଆଶୁ ଭାଇ, this is requested to see this.
ଯାହା ଅଙ୍କଲ ପଳେଇ ଆସିଛି, ଯାହା ପଳେଇ ଆସିଛି।
ମାମା, ମାମା, ଇଏ କଣ?
ଭର୍ତ୍ତି।
ମାମା ଠାକୁରଙ୍କ ଫୁଲ ପାଇଁ ନଉଛି।
ଦେ ମତେ, ଦେ ମତେ, ଦେଲେ ବୁଲିବୁ ବୁଝୁ।
ସେଟା ଯେହେତୁ ଥିଲା ବୋଲି ମୁଁ ଆମ ଘରେ ଯେମିତି ସବୁ ଉଠିନି ଏଠି ଫୁଲ ଫୁଲ ସେମିତି ଉଠିଛି।
ଏ ଭିଡିଓ।
ଗଲୁ।
ଭୃଷଙ୍ଗ ପତ୍ର ନେଇଛି ଗୁଡା, ଏତିକି ନେଇଛି, ଆଉ ଯେତେ ଦରକାର ଖାଲି କରିଦେବ।
ହଁ, ଦେଖିଛି।
ଯା, ତୁ ଖା, ଖା ଗୁପଚୁପ। ଭାଇ, ବଢିଆ କିନା ମସଲା ବନେଇକି ଆମ ଭାଇ ଭଉଣୀ ଦବ। ଆମେ ସବୁ ମାମୁଁ ଘର ଆସିଛୁ। କେମିତି ଲାଗୁଛି ଗୁପଚୁପ? ପୁରା ଟେଷ୍ଟ। ତାହେଲେ ମାମୁଁ ଘର ଗୁପଚୁପ ଟେଷ୍ଟି। ରିଚି, କେମିତି ଲାଗୁଛି?
ଗୋଟେ ଭଲ ହେଇଛି।
ପାପୁଲ, ପୁପୁଲ, କେମିତି ଲାଗୁଛି? ଟେଷ୍ଟି। ତମେ ତ ଆଜି ଭାତ ତାହେଲେ ଖାଇନ, ଆଜି ଖାଲି ଗୁପଚୁପ ଖାଇଛ ତମେ। ମାଇଁ, କେମିତି ଲାଗୁଛି? ଶାଶୁଘର ଗୁପଚୁପ ଭଲ ଲାଗୁଛି? ତାହେଲେ ଶାଶୁଘର ଗୁପଚୁପ ଭଲ। ବାଲେଶ୍ୱର କଥା ମନେ ପଡ଼ିଯାଉଛି କି ମାଇଁକି? ବାଲେଶ୍ୱର କଥା ମନେ ପଡ଼ିଯାଉଛି।